ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସୂର୍ୟା, ଆପଣମାନଙ୍କୁ ସୂର୍ୟା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଡେଲି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜି 17 ଡିସେମ୍ବର ମଙ୍ଗଳବାର। ଆଜିକାର କ'ଣ ବ୍ରେକିଂ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ଭାରତୀୟ ବୈଜ୍ଞାନିକମାନଙ୍କୁ ମିଳିଲା ବିରଳ ସଫଳତା। ଗଭୀର ସମୁଦ୍ରରେ ଭାରତକୁ ମିଳିଲା ସଲଫେଟ୍ ଖଣି। ଭାରତର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିର National Centre of Polar and Ocean ରିସର୍ଚ୍ଚର ବୈଜ୍ଞାନିକମାନଙ୍କୁ ମିଳିଛି ବିରଳ ସଫଳତା। ଏହି ବୈଜ୍ଞାନିକ ଦଳକୁ ଭାରତ ମହାସାଗରରେ ମିଳିଛି ହାଇଡ୍ରୋଥର୍ମାଲ ସଲଫେଟ୍ ଖଣି, ଯାହାଦ୍ୱାରା ଭାରତ ସଲଫେଟ୍ ଉତ୍ତୋଳନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିପାରିବ। ଡିସେମ୍ବର 2024ର ପ୍ରଥମ ସପ୍ତାହରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନର ନାମ ସାଗର ନିଧି ରଖାଯାଇଥିଲା। ଦକ୍ଷିଣ ଭାରତ ମହାସାଗର ମଧ୍ୟ ଓ ଦକ୍ଷିଣ ପୂର୍ବାଞ୍ଚଳରେ ସମୁଦ୍ର 4500 ମିଟର ଗଭୀରତା ଏହି ସଲଫେଟ୍ ଖଣି ସନ୍ଧାନ ମିଳିଛି। ଏହି ଅଞ୍ଚଳରେ ପ୍ରଥମରୁ କେବେ ସନ୍ଧାନ କାର୍ଯ୍ୟ ହୋଇନଥିବା ବେଳେ ପ୍ରଥମ ସନ୍ଧାନ ବୈଜ୍ଞାନିକ ଦଳକୁ ମିଳିଛି ଏହି ସଫଳତା। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ଇନଫୋସିସ୍ ସହ ପ୍ରତିଷ୍ଠାତାଙ୍କ ପରାମର୍ଶ, ଦେଶକୁ ଏକ ନମ୍ବର କରିବାକୁ ହେଲେ ସପ୍ତାହକୁ 70 ଘଣ୍ଟା ପରିଶ୍ରମ କର। ପୁଣି ଥରେ ସପ୍ତାହରେ 70 ଘଣ୍ଟା କାମ କରିବା ବିଷୟରେ ଆଲୋଚନା କରିଛନ୍ତି ଇନଫୋସିସ୍‌ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି। ସେ କହିଛନ୍ତି ଯେ ଯୁବକଙ୍କୁ ବୁଝିବାକୁ ପଡ଼ିବ ଯେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ଦେଶ ଏକ ନମ୍ବରରେ କରିବା ଦିଗକୁ ନେଇ ଯିବାକୁ ପଡ଼ିବ। କାରଣ ଦେଶରେ 80 କୋଟି ଲୋକ ମାଗଣାରେ ରାସନ ପାଆନ୍ତି, ଅର୍ଥାତ ଦେଶରେ 80 କୋଟି ଲୋକ ଗରିବ ଅଟନ୍ତି। ଏପରି ପରିସ୍ଥିତିରେ ଯଦି ଆମେ କଠିନ ପରିଶ୍ରମ ନ କରିବା ତେବେ କିଏ କରିବ? ସୂଚନା ଥାଉ କି ଦେଶର ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ 2023 ମସିହାରେ 70 ଘଣ୍ଟା କାମ କରିବାକୁ କଳ୍ପନା ପ୍ରଥମେ ନାରାୟଣ ମୂର୍ତ୍ତି ପରାମର୍ଶ ଦେଇଥିଲେ। ଯଦିଓ ତାଙ୍କ ଅନେକ ଲୋକ ଏବଂ କିଛି ଡାକ୍ତର ସମାଲୋଚନା କରିଥିଲେ। ହେଲେ ଓଲା ସିଇଓ ଭାବେ ଅଗ୍ରୱାଲଙ୍କ ସମେତ ଅନେକ ଲୋକ ମଧ୍ୟ ଏହାକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ଜର୍ଜିଆର ଏକ ରେଷ୍ଟୁରାଣ୍ଟରୁ ମିଳିଲା 12 ଭାରତୀୟଙ୍କ ମୃତଦେହ। ବିଷାକ୍ତ ଅଙ୍ଗାରକାମ୍ଳ ପାଇଁ ମୃତ୍ୟୁ ଘଟିଛି। ଜର୍ଜିଆରେ ଗୌଡରେ ପାର୍ବତୀ ରିସର୍ଟରେ ଥିବା ଏକ ରେଷ୍ଟୁରାଣ୍ଟରୁ 12 ଭାରତୀୟ ନାଗରିକଙ୍କ ମୃତଦେହ ମିଳିଛି। ଜର୍ଜିଆରେ ଭାରତୀୟ ହାଇ କମିଶନର ଏହି ଖବରକୁ ନିଶ୍ଚିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଅଙ୍ଗାରକାମ୍ଳ ବିଷାକ୍ତ ଗ୍ୟାସ କାରଣରୁ ଏମାନଙ୍କ ମୃତ୍ୟୁ ଘଟିଛି। ପ୍ରାଥମିକ ଯାଞ୍ଚରେ କୌଣସି ଆଘାତ କିମ୍ବା ହିଂସା ହେବାର ସଙ୍କେତ ନାହିଁ। ପୋଲିସର ସୂଚନାକୁ ଉଦ୍ଧୃତ କରି ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଇଛି ଯେ ଅଙ୍ଗାରକାମ୍ଳ ବିଷରେ ସମସ୍ତ ପୀଡ଼ିତାଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ସମରେ "Patient safety is our priority" ଶୀର୍ଷକ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତିନୋଟି ପ୍ରମୁଖ ସ୍ତମ୍ଭ ରହିଛି। ଗୋଟିଏ ସ୍ତମ୍ଭ ଡାକ୍ତର, ଦ୍ୱିତୀୟ ସ୍ତମ୍ଭ ଫାର୍ମାସିଷ୍ଟ ଓ ତୃତୀୟ ସ୍ତମ୍ଭ ନର୍ସଙ୍କ ଗୁରୁତ୍ୱ ଭୂମିକା ରହିଛି। ସୋଆ ବିଶ୍ୱବିଦ୍ୟାଳୟ ନର୍ସଙ୍କ ଦ୍ୱାରା ଉତ୍ତମ ସେବା ଯୋଗାଇ ଦିଆଯାଉଛି। ଫଳରେ ରୋଗୀ ହସ ହସ ମୁହଁରେ ସୁସ୍ଥ ହୋଇ ଫେରୁଛନ୍ତି। ସମ୍ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନେ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ହୁଅନ୍ତୁ ବୋଲି ସୋଆ କୁଳପତି ପ୍ରଫେସର ପ୍ରଦ୍ୟୁତ କୁମାର ନନ୍ଦ କହିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Science and SUM Hospital nursing ବିଭାଗ ପକ୍ଷରୁ ସୋଆ ନର୍ସିଂ କନକ୍ଲେଭ 2024 ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ଏହି ଦିବସ। ସାରା ବିଶ୍ୱରୁ 10,000 ପ୍ରବାସୀ ଭାରତୀୟ ଯୋଗ ଦେବେ। ଏହି ସମ୍ମିଳନୀରେ କେନ୍ଦ୍ର ସରକାର ବରିଷ୍ଠ ମନ୍ତ୍ରୀ, ଅତିଥି ପ୍ରବାସୀ ଭାରତୀୟ ଏବଂ ବୈଦେଶିକ ବ୍ୟାପାର ବିଭାଗ ଅଧିକାରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷଜ୍ଞ ଯୋଗଦେବେ। ପରବର୍ତ୍ତୀ ନ୍ୟୁଜ୍, ପୋଷାକ ପାଇଁ ମିଳିବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ହାବିଲଦାର, କନେଷ୍ଟବଳ ଓ ସିପାହୀମାନେ ଏଣିକି ପୂର୍ବରୁ ମିଳିଥିବା ଏକ ମାସର ଅଧିକ ଦରମା ନୂତନ ବେତନ ହାରରେ ପାଇବେ। ହାବିଲଦାର ଓ କନେଷ୍ଟବଳ ପୂର୍ବରୁ ସାଇକେଲ ଭତ୍ତା ବାବଦରେ 300 ଟଙ୍କା ପାଉଥିଲେ। ଏବେ ମୋଟ ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ପାଇବେ। ଆଜି କଟକରେ ଆୟୋଜିତ ଓଡ଼ିଶା ପୁଲିସ ଓଏସ୍ଏପି ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ପୋଷାକ, ଜୋତା ଇତ୍ୟାଦି ପାଇଁ 5000 ଟଙ୍କା ପାଉଥିବା ବେଳେ ଏଣିକି ସେମାନଙ୍କୁ 10,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଥିଲେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଭୁବନେଶ୍ୱରଠାରେ ମହାସଂଘ ନୂତନ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବାୟୋମେଟ୍ରିକ୍ ଇ-କେୱାଇସି ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଡିସେମ୍ବର 25ରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ହେଲେ ମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆଜି କହିଛନ୍ତି ଯେ, ଏବେ ଚତୁର୍ଥ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯିବନି। 5.11 ଲକ୍ଷ ହିତାଧିକାରୀଙ୍କ ଇ-କେୱାଇସି ଜନିତ ସମସ୍ୟା ରହିଛି। ଏହାର ସମାଧାନ ହେଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯିବ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, ଏବେଠୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ-କେୱାଇସି କରାଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଜିଆରପି 3 କଟକଣା। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ପୁଣି ଥରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଜିଆରପି 3 ଲାଗୁ କରାଯାଇଛି। ପବନ ମନ୍ଥର ବେଗରେ ଏହି ପାଣିପାଗ ଜନିତ ଘଟଣା ଯୋଗୁଁ ଦିଲ୍ଲୀରେ ଏକ୍ୟୁଆଇ ସର୍ବୋଚ୍ଚ ସ୍ତର ଅତ୍ୟନ୍ତ ଖରାପ ବର୍ଗ ରହିଛି, ଯେଉଁଥିରେ ଜିଆରପି 3 ଲାଗୁ କରିବାକୁ ପଡ଼ିବ। ଏହି କଟକଣା ପରେ ଦିଲ୍ଲୀ ଏନସିଆରରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ହାଇବ୍ରିଡ ମୋଡରେ ଚାଲିବ। ସେହିପରି ଦିଲ୍ଲୀରେ ପଞ୍ଜୀକୃତ ଛୋଟ ମାଲବାହୀ ଗାଡ଼ି ଉପରେ ମଧ୍ୟ କଟକଣା ଲାଗିବ। କେବଳ ଆବଶ୍ୟକୀୟ ସେବା ସହ ଜଡ଼ିତ ମାଲବାହୀ ଗାଡ଼ିକୁ ଏଥିରୁ ବାଦ ଦିଆଯିବ। ଏହି ସମୟରେ ବିଏସ୍ 3 ପେଟ୍ରୋଲ ଓ ବିଏସ୍ 4 ଡିଜେଲ ଯାନ ଉପରେ ପ୍ରତିବନ୍ଧକ ଲାଗିଯିବ। ପରବର୍ତ୍ତୀ ଖବର, ଜାତୀୟ ମହିଳା ଦିନିକିଆ, ସୁଶ୍ରୀ ଜାନକୀଙ୍କ ଅଲରାଉଣ୍ଡର ପ୍ରଦର୍ଶନ, ଓଡ଼ିଶାର ଚତୁର୍ଥ ବିଜୟ। ଚଳିତ ଜାତୀୟ ମହିଳା ଦିନିକିଆ କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଶା ସୋମବାର ଚତୁର୍ଥ ବିଜୟ ପାଇଛି। ହ୍ୟାଟ୍ରିକ୍ ବିଜୟ ପରେ ଗତ ମ୍ୟାଚ୍ ମୁମ୍ବାଇଠାରୁ ହାରିଥିବା ଓଡ଼ିଶା ପୁଣି ଥରେ ଲୟକୁ ଫେରିଛି। ଅହମ୍ମଦାବାଦରେ ସୋମବାର ଖେଳାଯାଇଥିବା ମ୍ୟାଚ୍ ସୁଶ୍ରୀ ଦିବ୍ୟଦର୍ଶିନୀ ଓ ଜାନକୀ ରେଡ୍ଡୀଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବେଳେ ଓଡ଼ିଶା 56 ରନରେ ହାଇଦ୍ରାବାଦକୁ ମାତ୍ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଓଡ଼ିଶା 8 ୱିକେଟ୍ ହରାଇ 199 ରନ୍ କରିଥିଲା। ଓଡ଼ିଶା ଅଧିନାୟିକା ସୁଶ୍ରୀ 56, 8, 7 ବଲ୍ 4 ଚୌକା ଅର୍ଦ୍ଧଶତକ ଅର୍ଜନ କରିଥିଲା।
ପରବର୍ତ୍ତୀ ଖବର, ଇଣ୍ଡିଆ ହାତରୁ ଖସିଯିବ କି ଗାଭା ଟେଷ୍ଟ? ହାତରେ 16ଟି ୱିକେଟ୍, ବର୍ଷା ପାଇଁ ଖେଳ ସ୍ଥଗିତ। Border Gavaskar Trophy test series Gabba ଟେଷ୍ଟରେ ବର୍ଷା ସାଜିଛି ବାଧକ। ଛାଡ଼ିବାର ନାମ ନେଉନି ବର୍ଷା। ଫଳରେ ଆଜି ତୃତୀୟ ଦିନ ଖେଳକୁ ସ୍ଥଗିତ ରଖାଯାଇଛି। ତୃତୀୟ ଦିନରେ 445 ରନ କରି ଅଲଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ଏହା ପରେ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। 4 ୱିକେଟ୍ ହରାଇ 51 ରନ କରିଛି ଭାରତ। 394 ରନ ଟାର୍ଗେଟ କରିଛି ଟିମ୍ ଇଣ୍ଡିଆ। ବର୍ଷା ହେବାରୁ ଆଉ ଖେଳ ସମ୍ଭବ ହୋଇପାରୁନଥିଲା। ଫଳରେ ଷ୍ଟମ୍ପ ଘୋଷଣା କରିଛି। ଏବେକାର ସ୍ଥିତି ସକ୍ଷମ କଲେ ଲାଗୁଛି ଭାରତ ହାତରୁ ଗାବା ଟେଷ୍ଟ ଖସି ଯାଇପାରେ। 2 ଦିନ ଖେଳ ବାକି ଥିବା ବେଳେ ହାତରେ ମାତ୍ର 16 ୱିକେଟ୍ ରହିଛି। ସେପଟେ ବର୍ଷା ଗେମ୍ ବିଗାଡ଼ିବାରେ ଲାଗିଛି। ଗାଭା ଟେଷ୍ଟ ବଞ୍ଚେଇ ପାରିବ କି? ରୋହସେନିଆ ମୁକାବିଲାର ତୃତୀୟ ଦିନ ବର୍ଷା ବାଧକ ସାଜିଛି। ବର୍ଷା ମଧ୍ୟରେ ବି ଅଷ୍ଟ୍ରେଲିଆ 4 ୱିକେଟ୍ ନେଇ ସାରିଛି। ଏବେ ଆଉ 2 ଦିନ ଖେଳ ବାକି ରହିଛି। ଏବେ ଟିମ୍ ଇଣ୍ଡିଆ ବ୍ୟାକଫୁଟରେ ପଡ଼ିଯାଇଛି।
ଆଜିକାର ବ୍ରେକିଂ ନ୍ୟୁଜ୍ ଏଇଠି ସମାପ୍ତ ରହୁଛି। ନମସ୍କାର।